ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ଦୋଳପୂର୍ଣ୍ଣିମା ଅବସରରେ ଆୟୋଜିତ ହେଉଥିବା ପ୍ରସିଦ୍ଧ ଏରେଣ୍ଡ୍ରା ଦୋଳଯାତ୍ରା ଆଜିଠାରୁ ମହାସମାରୋହରେ ପାଳିତ ହେଉଅଛି। ଏରେଣ୍ଡ୍ରାରେ ବିଜେ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ମନ୍ଦିର ପରିସରରେ ଆୟୋଜିତ ଏହି ଯାତ୍ରା ଉତ୍ସବରେ ଗାଁ ସମୀପ କାଳଷଣ୍ଢପୁର ଏବଂ ବିଶ୍ୱନାଥପୁର ବିଜେ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ମେଲଣ କରାଯିବା ସହ ତିନି ମନ୍ଦିର ବିଗ୍ରହଙ୍କୁ ମିଳିତ ବରଣ ପୂଜାର୍ଚ୍ଚନା ସହ ହୋଲି ରଙ୍ଗରେ ରଙ୍ଗାୟିତ କରାଯାଇଥିଲା। ଯାତ୍ରାର ଅୟ ଆରମ୍ଭରେ ଆଜି ମାନସିକଧାରୀଙ୍କ ପକ୍ଷରୁ ବିଭିନ୍ନ ବେଶଭୂଷାରେ ଯାତ୍ରା ପାଇଁ ଗାଁରେ ଭାବାବେଗ ପରିବେଶ ସୃଷ୍ଟି କରୁଥିବା ବେଳେ ଉତ୍ସବର ପ୍ରଥମ ବେଶ ଭାବେ ତିନି ବାଘ ବେଶଧାରୀଙ୍କ ପାରମ୍ପରିକ ବାଘ ନାଚରେ ଚାଙ୍ଗୁ ବାଦ୍ୟର ମୂର୍ଚ୍ଛନା ଗାଁର ଯାତ୍ରା ପ୍ରେମୀକୁ ଉଦ୍ବେଳିତ କରିଥିଲା। ଯାତ୍ରା ପରିଚାଳନା କମିଟି ସଭାପତି କାମଦେବ ବରାଡ଼, ଉପସଭାପତି ପୀତବାସ ଜେନା, ସମ୍ପାଦକ ବରୁଣ ପ୍ରଧାନ, କୋଷାଧ୍ୟକ୍ଷ ସଞ୍ଜୟ ବିଷୋୟୀଙ୍କ ସହ ସହଦେବ ପ୍ରଧାନ, ସରପଞ୍ଚ ଧୋବା ସ୍ୱାଇଁ, ସମିତି ସଭ୍ୟ ସଂଗ୍ରାମ ବିଷୋୟୀ, କଂସା ଜେନା, ସନ୍ତୋଷ ଜେନା, ପ୍ରଶାନ୍ତ ସ୍ୱାଇଁ, ନାରାୟଣ ପ୍ରଧାନ, ଅମୂଲ୍ୟ ପ୍ରଧାନ ପ୍ରମୁଖଙ୍କ ସହ ଗ୍ରାମବାସୀ ସହଯୋଗ କରୁଥିବା ବେଳେ 4 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଥିଏଟର, ମେଲୋଡି, ଭାରତଲୀଳା ଆଦି ନାଟକ ପରିବେଷିତ ହେବା ନେଇ କମିଟିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।